ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ସୋ ଆମେ ବାଙ୍ଗାଲୋରରେ ବି ଆସିକି ପହଞ୍ଚି ସାରିଛୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ଗୋଟେ ନେଇକି ଆସିଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ ଆପଣ ମୋର ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ମସରୁମ୍। ସୋ ଆପଣ ଘରେ କେମିତି ଦହି ମସରୁମ୍ ବନେଇ ପାରିବେ, ତାର ରେସିପି ମୁଁ ସେୟାର କରିବି। ସୋ ଚାଲନ୍ତୁ ଦେଖିବା ମୁଁ କେମିତି ଦହି ମସରୁମ୍ ବନାଉଛି ଆଉ ତା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରୁଛି। ସୋ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଦହି ମସରୁମ୍ ପାଇଁ ନେଇଛି, ଏଠି ନେଇଛି 200 ଗ୍ରାମର ମସରୁମ୍, ବଟନ୍ ମସରୁମ୍ ନେଇଛି। ତା ସହିତ ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍, ଗୋଟେ ଅନିଅନ୍ ନେଇଛି ଆଉ ଗୋଟେ ଛୋଟ ଟମାଟୋ ନେଇଛି ଆଉ ଏଇଠି ଛୋଟ ଖଣ୍ଡେ ଅଦାକୁ ମୁଁ ଏମିତି କାଟି ନେଇଛି ଆଉ 4ରୁ 5 ଗୋଲା ମୁଁ ରସୁଣ ନେଇଛି। ସୋ ତା ସହିତ ମୁଁ ନେଇଛି ଏଠି 2 ଚାମଚ କର୍ଡ଼ ନେଇଛି, ମାନେ ଦହି ନେଇଛି। ତା ସହିତ ମୁଁ ନେଇଛି ଏଠି ମସଲା କ'ଣ ୟୁଜ୍ କରିଛି ଦେଖନ୍ତୁ। ତା ସହିତ ମୁଁ ମସଲା ୟୁଜ୍ କରିଛି ଏଠି ଆମର ଯେତିକି ଦରକାର ସେଇ ଅନୁସାରେ ଆମେ ନେବା ଲୁଣ, ତା ସହିତ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଠି ମୁଁ ନେଇଛି ହଳଦୀ ଆଉ ଏଇଠି ନେଇଛି ମୁଁ ଆମର ଗରମ ମସଲା। ତା ସହିତ ମୁଁ ନେଇଛି ଏଇଠି 2 ସ୍ପୁନ୍ ନେଇଛି ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି। ତା ସହିତ ମୁଁ ଏଇଠି ନେଇଛି ଆମର ଧନିଆ ପତ୍ର କିଛି କାଟି ନେଇଛି। ତା ସହିତ ନେଇଛି ଗୋଲମରିଚ ଗୁଣ୍ଡ ଅଳ୍ପ କିଛି। ଏଠି 2 ଖଣ୍ଡ ଛୋଟ ଛୋଟ ନେଇଛି ମୁଁ ଆମର ଡାଲଚିନି, 2ଟା ଲବଙ୍ଗ ଆଉ ଏଇଠି ଅଳ୍ପ କିଛି ମୁଁ ନେଇଛି ଆମର ଡାଲଚିନି ଆଉ ଲବଙ୍ଗ, ଏସବୁ ଗୁଣ୍ଡ କରିକି ତାର କିଛି ପାଉଡ଼ର ନେଇଛି। ସୋ ଏବେ ଦେଖିବା ମୁଁ କ'ଣ କରିବି। ପ୍ରଥମେ ଆମେ ମସରୁମକୁ ଛୋଟ ଛୋଟ କରି କାଟି ନେବା। ସୋ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏବେ ଦେଖନ୍ତୁ, ମୁଁ ମସରୁମକୁ ଏମିତି ସାଇଜରେ କାଟି ନେଲି, ଛୋଟ ଛୋଟ ସାଇଜରେ ଏମିତି କାଟି ନେଲି। ଏଭଳି ଭାବରେ ଆମେ ସବୁ ମସରୁମକୁ କାଟି ନେବା, କାରଣ ମସରୁମକୁ ମୁଁ ଆଗରୁ ଭଲ ଭାବେ ଧୋଇକି ନେଇ ଆସିଛି। ସୋ ତାକୁ ଏମିତି ଭାବରେ କାଟି ନେବା। ଦେଖନ୍ତୁ, ଏ ଭିତରେ ମୁଁ ସବୁ ମସରୁମକୁ ଏମିତି ଛୋଟ ଛୋଟ ସେପ୍ରେ କାଟିନେଲି। ତ ୟା ପରେ ଆମେ ଯେଉଁ କ୍ୟାପ୍ସିକମ୍ ନେଇଥିଲେ, ତାକୁ ବି ସେମିତି କାଟି ନେବା। ଦେଖନ୍ତୁ, କ୍ୟାପ୍ସିକମ୍କୁ ବି ମୁଁ ଏମିତି ଛୋଟ ସାଇଜରେ କାଟି ନେଲି। ତାପରେ ମୁଁ ଏ ଓନିଅନ୍କୁ ବି ସେମିତି ଚପ୍ କରିନେବି। ଟମାଟୋକୁ ଚପ୍ କରିନେବା। ଦେଖନ୍ତୁ, ୟା ଭିତରେ ମୁଁ ସବୁ ପରିବାକୁ ଏମିତି କାଟି ନେଲି ସେପ୍ରେ। ସୋ ଏଠି ମୁଁ ଯେଉଁ ନେଇଥିଲି ଅଦା ଆଉ ରସୁଣକୁ କାଟିକି ନେଇଥିଲି, ୟାର ଗୋଟେ ପେଷ୍ଟ ବନେଇ ନେବି। ସୋ ଏବେ ଦେଖିବା ଚାଲନ୍ତୁ ମୁଁ କେମିତି କ'ଣ ବନାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ତାକୁ କେମିତି କ'ଣ ବନାଉଛି। ମୁଁ ଏଇଠି ଗୋଟେ କପ୍ର ଯେଉଁ କର୍ଡ଼ ନେଇଥିଲି, ତାକୁ ପ୍ରଥମେ ଗୋଟେ ବାଉଲରେ ନେଇଯିବା। ତା ସହିତ ମୁଁ ଏଠି ନେଇଥିଲି 2 ଚାମଚର କର୍ଣ୍ଣଫ୍ଲୋର୍ ନେଇଥିଲି, ତାକୁ ବି ଏଥିରେ ଭଲ ଭାବେ ମିକ୍ସ କରିନେବା। ଦହି ସହିତ କର୍ଣ୍ଣଫ୍ଲୋର୍କୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଠି ଆମର ଦହି ଆଉ କର୍ଣ୍ଣଫ୍ଲୋର୍ ଭଲ ଭାବେ ମିକ୍ସ ହେଇଯାଇଛି। ତ ଏବେ ଆମେ ଏଥିର ଯେଉଁ ମସଲା ନେଇଥିଲେ, ତାକୁ ଆମେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ତା ସହିତ ମୁଁ ନେଇଛି ସଲ୍ଟ, ଏଇଠି ନେଇଛି ହାଫ୍ ସ୍ପୁନ୍, ତା ସହିତ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁକୁ ଆମେ ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୋର ଏସବୁ ଭଲ ଭାବେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ମୁଁ ଯେଉଁ ରସୁଣ ଆଉ ଅଦାକୁ କାଟିକି ରଖିଥିଲି, ତାକୁ ଗୋଟେ ପେଷ୍ଟ ବନେଇ ନେଇଛି। ସୋ ତାକୁ ବି ଆମେ ଏଥିରେ ଏବେ ମିକ୍ସ କରିନେବା।
ତାକୁ ବି ମୁଁ ଏବେ ଏଥିରେ ମିକ୍ସ କରିନେଲି। ଦେଖନ୍ତୁ, ମୋର ସବୁ ମସଲା ଏଠି ଭଲ ଭାବେ ମିକ୍ସ ହେଇସାରିଛି। ତ ଏବେ ଆମେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ୟାକୁ କଭର୍ କରିକି 5 ମିନିଟ୍ 10 ମିନିଟ୍ ଛାଡ଼ିଦେବା। ତ ୟା ଭିତରେ ଆମେ କ'ଣ କରିବା? ସୋ ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇକି ଗ୍ୟାସକୁ ଅନ୍ କରିନେଲି। ସୋ କଡ଼େଇ ବସେଇନେଲି। ସୋ କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ତେଲ ଦେବି। ଏଠି ମୋର କଡ଼େଇ ଗରମ ହେଇଯାଇଛି ଆଉ ମୁଁ ଏଥିର ଅଳ୍ପ କିଛି ତେଲ ନେଇକି ମସରୁମକୁ ଫ୍ରାଏ କରିବି। ସୋ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମସରୁମକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୋର ତେଲ ଭଲ ଭାବେ ଗରମ ହେଇଯାଇଛି। ମୁଁ ଏବେ ମସରୁମକୁ ଏଥିରେ ପକେଇକି ଫ୍ରାଏ କରିନେବି। ଆମେ ଲିଡ୍ ଦେଇକି କଭର୍ କରିଦେବା, କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମସରୁମ୍ ଫ୍ରାଏ ହେଲା କି ନାହିଁ। ଦେଖନ୍ତୁ, ମସରୁମ୍ ଏଇଠି ମୋର ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ମସରୁମ୍ ମୋର ଏଠି ଫ୍ରାଏ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଯେଉଁ କାଟିକି ରଖିଥିଲି କ୍ୟାପ୍ସିକମ୍, ତାକୁ ବି ଆଡ଼୍ କରିଦେଲି। ଆଉ ଏବେ ମୁଁ ଏଥିରେ ଅଳ୍ପ କିଛି ସଲ୍ଟ ଦେଲି, ଭଲ ଭାବେ କୁକ୍ ହେଇଯିବ। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବେ କଭର୍ କରିକି କିଛି ସମୟ ଛାଡ଼ିଦେବା। ଏବେ ଦେଖିବା ଆମର କ୍ୟାପ୍ସିକମ୍ ଆଉ ମସରୁମ୍। ହଁ, କ୍ୟାପ୍ସିକମ୍ ଆଉ ମସରୁମ୍ ଏଇଠି ଆମର ଫ୍ରାଏ ହେଇଗଲାଣି। ତ ଏକୁ ଆମେ ପୁରା ଫ୍ରାଏ କରିବାନି। ତ ଏଠି ଦେଖନ୍ତୁ, ଇଏ 80% ଭଳିଆ ଫ୍ରାଏ ହେଇଯାଇଛି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏକୁ ପ୍ଲେଟ୍କୁ ବାହାର କରିନେଲି। କ୍ୟାପ୍ସିକମ୍ ଆଉ ମସରୁମ୍କୁ ପ୍ଲେଟ୍କୁ ବାହାର କରିନେଲି। ତ ଏବେ ଆମେ ଆଉ କିଛି ତେଲ ନେବା। କଡ଼େଇ ଗରମ ହେଇଗଲାଣି। ଏଠି ମୁଁ 1.5 ସ୍ପୁନ୍ ଭଳିଆ ଅଏଲ୍ ନେଲି। ସେଇଠି ମୋର ତେଲ ଗରମ ହେଇ ଆସିଲାଣି। ମୁଁ ସେଥିରୁ ଅଳ୍ପ କିଛି ଜିରା ଆଡ଼୍ କଲି। ତା ସହିତ ମୁଁ ଯେଉଁ ଛୋଟ 2 ଖଣ୍ଡ ଡାଲଚିନି ଆଉ ଲବଙ୍ଗ ନେଇଥିଲି, ତାକୁ ବି ଏଥିରେ ଆଡ଼୍ କରିଦେଲି। ଏବେ ଆମେ ଏଥିର କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ଫ୍ରାଏ କରିନେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଅନିଅନ୍ ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି। ସୋ ୟା ପରେ ମୁଁ ଏଥିର ଦହି ଆଉ ସବୁ ମସଲା ଯେଉଁ ମିକ୍ସ କରିକି ରଖିଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିନେବି। ଏଥିରେ ମୁଁ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଧୋଇକି ଟିକେ ପାଣି ଦେଇଦେଲି। ଏଥିରେ ଗୋଟେ ସୁନ୍ଦର ଗ୍ରେଭି ହେଇଯିବ। ମୁଁ ଏଥିରେ ଦହି ଦେଇଛି, ତା ଟେଷ୍ଟ ବହୁତ ବଢ଼ିଆ ରହିବ। ତ ଏବେ ଆମେ ଏକୁ ଲିଡ୍ କଭର୍ କରିକି କିଛି ସମୟ ଭଲ ଭାବେ କୁକ୍ ହେବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଦହି ସହିତ ସବୁ ମସଲା ଭଲ ଭାବେ କୁକ୍ ହେଇଗଲାଣି। ଗୋଟେ ସୁନ୍ଦର ଗ୍ରେଭି ବି ରେଡ଼ି ହେଇଗଲାଣି। ସୋ ଏବେ ଆମେ ଏଥିର କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଏକୁ ଆମେ ଲିଡ୍ କଭର୍ କରିକି କିଛି ସମୟ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମୋର ଟମାଟୋ ବି ଭଲ ଭାବେ ୟା ଭିତରେ କୁକ୍ ହେଇଗଲାଣି। ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ କ୍ୟାପ୍ସିକମ୍ ଆଉ ମସରୁମ୍, ତାକୁ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଦହି ମସରୁମ୍ ରେଡ଼ି ହେଇସାରିଛି। ଏବେ ଏଥିରେ ଆମର ଗାର୍ନିସ୍ ପାଇଁ ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ଆଡ଼୍ କଲି। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଟେଷ୍ଟ ବହୁତ ବଢ଼ିଆ ହେଇଥାଏ।